ଯେକୌଣସି ଲାଇଫଷ୍ଟାଇଲ୍ ଡିଜିଜ୍ ବା କ୍ରନିକ୍ ଡିଜିଜ୍କୁ ଆପଣ ୟୋଗା ମାଧ୍ୟମରେ ମଧ୍ୟ କଣ୍ଟ୍ରୋଲ କରିପାରିବେ। ମେଡ଼ିକେସନରେ ତ ରହିବେ, କିନ୍ତୁ ଯୋଗାସନ, ପ୍ରାଣାୟାମ ମଧ୍ୟ ବହୁତ ହେଲ୍ପ କରିଥାଏ ଏ ଭର୍ଟିଗୋ ଭଳି ରୋଗକୁ କଣ୍ଟ୍ରୋଲ କରିବାରେ। ଆସନ୍ତୁ ଯିବା ଆମ ୟୋଗା ଏକ୍ସପର୍ଟଙ୍କ ଠାରୁ ଏବଂ ଜାଣିବା ଏଇ ଭର୍ଟିଗୋ ଯଦି ଆପଣଙ୍କୁ ଅଛି, ରେଗୁଲାରଲି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ବାନ୍ତି ଲାଗୁଛି ଏବଂ ଏହାଦ୍ୱାରା ଆପଣଙ୍କର day to day life hamper ହେଉଛି, ୟୋଗା ଏବଂ ପ୍ରାଣାୟାମ ଦ୍ୱାରା ଆପଣ କିଭଳି ଏହାକୁ କଣ୍ଟ୍ରୋଲ କରିବେ, ଆସନ୍ତୁ ଶିଖିବା।
ଜୀବନଶୈଳୀ ସହିତ ଯଦି ଆମେ କିଛି ଯୋଗାସନକୁ ନିୟମିତ ଭାବେ ଅଭ୍ୟାସ କରିବା, ତାହେଲେ ନିଶ୍ଚିନ୍ତ ଭାବେ ଏଇ ଯେଉଁ ଭର୍ଟିଗୋର ଯେଉଁ ଇସ୍ୟୁଜ୍ ରହିଛି, କମ୍ପ୍ଲିକେସନ୍ସକୁ ଓଭରକମ୍ କରିପାରିବା। ଯେମିତିକି ଆମର ରହିଲା ବୃକ୍ଷାସନ, ତ୍ରିକୋଣାସନ, ଅର୍ଦ୍ଧଚକ୍ରାସନ, ଅର୍ଦ୍ଧକଟି ଚକ୍ରାସନ, ବୀରଭଦ୍ର ଆସନ, ପାର୍ଶ୍ୱ କୋଣାସନ। ଏସବୁ ଯେଉଁ ଷ୍ଟାଣ୍ଡିଂ ପୋଶ୍ଚର ଗୁଡ଼ା ରହିଛି, ୟାକୁ ଆମେ ବାଲାନ୍ସିଂ ପୋଶ୍ଚର ମଧ୍ୟ କହୁଛୁ। ୟାକୁ କରିବା ଦ୍ୱାରା ଆମର ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଆଉ ବ୍ରେନ୍ ଭିତରେ ଯେଉଁ କୋଅର୍ଡ଼ିନେସନ୍ ରହିଛି, ଯାହାକି ଏଇ ଯେଉଁ ଭର୍ଟିଗୋକୁ ଆମେ ନ୍ୟୁରୋଲୋଜିକାଲ ଇସ୍ୟୁ ମଧ୍ୟ କହିଥାଉ, ଯେଉଁଥିରେ କି ଏଇ ଇସ୍ୟୁ ଗୁଡ଼ାକୁ ଓଭରକମ୍ କରିବାରେ ବହୁତ ଭାବେ ହେଲ୍ପ କରିଥାଏ। ଆଉ ଯେଉଁ ନାଉସିଆ ରହିଛି, ଡିଜିନେସ୍ ରହିଛି, ଭୋମିଟିଂ ଟେଣ୍ଡେନ୍ସି ରହିଛି, ଫ୍ଲଟିଂ ସେନ୍ସେସନ୍ ଆସୁଛି, ତାକୁ ଓଭରକମ୍ କରିବା ବହୁତ ଭାବେ ହେଲ୍ପ କରିଥାଏ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଅନ୍ୟ କୌଣସି ଆସନ ଭର୍ଟିଗୋ ଯଦି ଅଛି କରିବେ ନାହିଁ। ଏସ୍ପେଶାଲି ଆମର ଇନଭର୍ଟେଡ୍ ପୋଶ୍ଚର, ଯେଉଁଥିରେ କି ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ପୋଶ୍ଚର ଗୁଡ଼ା କରାଯାଉଛି, ତାକୁ ଭୁଲରେ ମଧ୍ୟ ଅଭ୍ୟାସ କରିବେ ନାହିଁ। ଯେତେବେଳେ ଭର୍ଟିଗୋର ଆଟାକ୍ ଆସୁଛି, ସେଇ ସମୟରେ ସିଧା ଶବାସନରେ ଶୋଇଯିବେ ଆଉ ରୁମ୍ର ଲାଇଟ୍ ଅଫ୍ କରିଦେବେ। ପୁରା ନିଜର ଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ରଖି ବ୍ରିଦିଂ ପ୍ୟାଟର୍ନକୁ ଜଷ୍ଟ ବନ୍ଦ ଆଖିରେ ଅବଜର୍ଭ କରିବେ। ଦେଖିବେ, ସେଥିରୁ ଆପଣଙ୍କୁ ବହୁତ ଭାବେ ଉପଶମ ମିଳିବ। ସେ ଯେଉଁ ନାଉସିଆ ରହିଛି, ମୁଣ୍ଡ ବୁଲେଇବା ରହିଛି, ଭୋମିଟିଂ ଟେଣ୍ଡେନ୍ସି ଯେଉଁ ଆସୁଛି, ସେ ଅତି ଶୀଘ୍ର ଓଭରକମ୍ କରିବାରେ ଆପଣଙ୍କୁ ହେଲ୍ପ ମଧ୍ୟ କରିବ। ତାହା ସହିତ ଆପଣ ଡାଏଟ୍କୁ ମଧ୍ୟ ଟିକେ ଚେକ୍ କରିବେ। ଯେଉଁ ଡାଏଟ୍ରେ, ଯେଉଁ ଖାଦ୍ୟରେ ଆମର ଟାଇରାମିନ୍ ଅଧିକା ରହିଛି, ଯେମିତିକି ଚକୋଲେଟ୍ ରହିଲା ଆପଣଙ୍କର, ଚିଜ୍, ପନିର, ତାକୁ ଆଭଏଡ଼ କରିବେ। ତା ସହିତ ଡିପ୍ ଫ୍ରାଏଡ଼୍ ଯେଉଁ ଖାଦ୍ୟ ମିଳୁଛି, ଚିପ୍ସ ଯେମିତି ହେଲା, ପପକର୍ନ ହେଲା, ତାକୁ ଆଭଏଡ଼ କରିବେ। ତା ସହିତ ଆପଣ ଯେଉଁ ଖାଦ୍ୟରେ ସୋୟା ସସ୍ ପଡ଼ୁଛି କିମ୍ବା ସୋଡ଼ା କଣ୍ଟେନିଂ ଫୁଡ଼୍ ରହିଛି, କ୍ୟାଣ୍ଡ ଫୁଡ଼୍, ଆକୁ ଆଭଏଡ଼ କରିବେ। ଆଉ ଗୋଟେ ବଢ଼ିଆ ଉପାୟ ହେଉଛି ଦିନକୁ ଦୁଇଥର ଅଦା ପକାଇକି ହର୍ବାଲ୍ ଟି ପିଇବେ। ଏଥିରେ ଭର୍ଟିଗୋର ଯେଉଁ ଟେଣ୍ଡେନ୍ସି ରହିଛି, ତାକୁ ଓଭରକମ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ମୁଣ୍ଡ ବୁଲେଇବା, ବାନ୍ତି ଯେଉଁ ବାର ବାର ଲାଗୁଛି, ତାକୁ ମଧ୍ୟ ଓଭରକମ୍ କରିପାରିବେ। ତା ସହିତ ଡ୍ରାଏଡ଼ ଫ୍ରୁଟ୍କୁ ନିଜର ଡାଏଟ୍ରେ ନିଶ୍ଚିତ ଭାବେ ଆଡ଼୍ କରିବେ। ତ ଚାଲନ୍ତୁ କରିବା କିଛି ଆସନ, ଯାହାକି ଆପଣଙ୍କୁ ଏଇ ଭର୍ଟିଗୋରୁ ଓଭରକମ୍ କରିବାରେ, ତାର ଇସ୍ୟୁକୁ ଓଭରକମ୍ କରିବାରେ ନିଶ୍ଚିତ ଭାବେ ସହାୟକ ହେବ। ତ ପ୍ରଥମ ଆସନଟି ଚାଲନ୍ତୁ କରିବା ଅର୍ଦ୍ଧକଟି ଚକ୍ରାସନ। ତା ପାଇଁ ଦୁଇ ଗୋଡ଼କୁ ଯୋଡ଼ିବେ ନାହିଁ। ଯଦି ଭର୍ଟିଗୋ ଅଛି, ଦୁଇ ଗୋଡ଼ରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ହାଲକା ସା ଦୁଇ ଗୋଡ଼କୁ ଖୋଲା କରିନେବେ। ଦୁଇ ହାତକୁ ଶରୀର ସାଇଡ଼ରେ ରଖିଦେବେ। ଲମ୍ବା ଶ୍ୱାସ ନେଇକି ଡାହାଣ ହାତକୁ ଉପରକୁ ଉଠାଇବେ। ଦେନ୍ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ବାଁ ପଟକୁ ହାଲକା ସା ଯେତିକି ପାରୁଛନ୍ତି ନିଶ୍ୱାସ ଛାଡ଼ି ଧୀରେ ଧୀରେ ଝୁକିବେ ଏବଂ ସିଧା ଦେଖିବେ। ଏଇ ଅବସ୍ଥାରେ ଆପଣ 5 ସେକେଣ୍ଡ ନତବା 5ଟା ବ୍ରିଥ୍ ହୋଲ୍ଡ କରିକି ରଖିବେ। ସିଧା ଦେଖିବେ। ଦେନ୍ ଧୀରେ ଧୀରେ ଶ୍ୱାସ ନେଇକି ମଝିକି ଆସିବେ। ନିଶ୍ୱାସ ଛାଡ଼ିକି ଡାହାଣ ହାତକୁ ତଳକୁ କରିନେବା। ପୁଣି ଥରେ ସେମ୍ ଅଭ୍ୟାସ, ବାମ ହାତକୁ ଶ୍ୱାସ ନେଇକି ଉପରକୁ ଉଠେଇ ନେବେ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ଡାହାଣ ପଟକୁ ଝୁକିବେ ହାଲକା ସା ଏଇରକମ ଭାବରେ। ସିଧା ଦେଖିବେ, ବେଶୀ ଝୁକିବେନି, ନିଜର ଶରୀରର କାପାସିଟି ହିସାବରେ। ଆଖି ଖୋଲା କରିକି କରିବେ ଆଉ ସିଧା ଦେଖିବେ। ଆଖି ବନ୍ଦ କଲେ ବୋଧହୁଏ ଆପଣଙ୍କୁ ଫିଲ୍ ହେଇପାରେ, ମୁଣ୍ଡ ବୁଲେଇଲା ଭଳିଆ ଲାଗିପାରେ। ତେଣୁକରି ଆଖି ଖୋଲା କରିକି ଅଭ୍ୟାସ କରିବେ। ଧୀରେ ସେ ଶ୍ୱାସ ନେଇକି ସିଧା ହେଇଯିବେ, ପୁରା ଶରୀରକୁ ଢିଲା ଛାଡ଼ି ନେବେ। 2 ମିନିଟ୍ ପାଇଁ ବନ୍ଦ ଆଖିରେ ଚେଞ୍ଜେସକୁ ଫିଲ୍ କରିବେ। ଇଏ ଥିଲା ଅର୍ଦ୍ଧକଟି ଚକ୍ରାସନ। ତାପରେ କରିବା ବୀରଭଦ୍ରାସନ। ତା ପାଇଁ ଦୁଇ ପାଦ ମଧ୍ୟରେ 1 ମିଟର ଗ୍ୟାପ୍ କରିନେବା। ଶ୍ୱାସ ନେଇକି ଦୁଇ ହାତକୁ ଷ୍ଟ୍ରେଚ୍ କରିନେବା। ଦେନ୍ ଧୀରେ ସେ ବାମ ପଟକୁ ବୁଲିଯିବା, ବାମ ପାଦକୁ ବାମ ପଟକୁ କରିନେବା। ଦେନ୍ ଦୁଇ ହାତକୁ ଯୋଡ଼ି ନେଇ ବାମ ପଟକୁ ପୁରା ଶରୀରକୁ ମୋଡ଼ି ନେଇ ପ୍ରଣାମ ମୁଦ୍ରାକୁ ଆସିଯିବା। ଶ୍ୱାସ ନେଇକି ଧୀରେ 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 ହାତକୁ ଉପରକୁ ଉଠାଇବା ଆଉ ଯେତିକି ପାରୁଛନ୍ତି ପଛକୁ ଦେଖିବାକୁ ଚେଷ୍ଟା କରିବା। ଦୁଇ ହାତକୁ କାନରେ ଲଗେଇ ରଖି ପଛକୁ ଦେଖିବାକୁ ଚେଷ୍ଟା କରିବା। ନର୍ମାଲ ବ୍ରିଥ୍ରେ ଏଇ ପୋଶ୍ଚରରେ 5 ସେକେଣ୍ଡ, ମିନିମମ୍ 5 ସେକେଣ୍ଡ ରହିବେ। ତ ଇଏ ଥିଲା ଆମର କିଛି ଆସନ, ଷ୍ଟାଣ୍ଡିଂ ପୋଶ୍ଚର ଆଉ ବାଲାନ୍ସିଂ ପୋଶ୍ଚର, ଯାହାକି ଆପଣଙ୍କର ଭର୍ଟିଗୋ ଜନିତ ଯେତେ ସବୁ ସିମ୍ପଟମ୍ସ ଅଛି, ତାକୁ ଓଭରକମ୍ କରିବାରେ ନିଶ୍ଚିତ ଭାବେ ହେଲ୍ପ କରିବ। ଆପଣ ମିନିମମ୍ 3ରୁ 4 ରାଉଣ୍ଡ କରନ୍ତୁ। ଆଉ ଯେତେବେଳେ ବି ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ଶବାସନରେ ବନ୍ଦ ଆଖିରେ ନିଜର ବ୍ରିଥ୍କୁ ଅବଜର୍ଭ କରନ୍ତୁ।
ତା ସହିତ ଯଦି କପାଳଭାତି ଜାଣିଛନ୍ତି, ତାହେଲେ ବହୁତ ଇଫେକ୍ଟିଭ୍। କିନ୍ତୁ କପାଳଭାତିର ସ୍ଲୋ ଯେଉଁ ଟେକ୍ନିକ୍ ଅଛି, ତାକୁ ହିଁ ଫଲୋ କରିବେ। ଫାଷ୍ଟର ଟେକ୍ନିକ୍କୁ ମୋଟେ ବି ଆପଣ ଅଭ୍ୟାସ କରିବେ ନାହିଁ। ଆଉ ଯଦି ମେଡ଼ିଟେସନ୍ ଜାଣିଛନ୍ତି, ତାହେଲେ ବେଡ଼୍ ଉପରେ ବସିକି ଆରାମସେ ମେଡ଼ିଟେସନ୍ ମଧ୍ୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଇଏ ବହୁତ ହେଲ୍ପଫୁଲ୍ ହେବ।
ଆଜିର ସ୍ୱାସ୍ଥ୍ୟ ସୂତ୍ରରେ ଆମ ଏକ୍ସପର୍ଟ ଆପଣଙ୍କୁ ଜଣେଇଲେ, ଯଦି ଭର୍ଟିଗୋ ରୋଗ ଅଛି, ବହୁତ ଦିନ ଧରି ଏହାକୁ ଆପଣ ନେଇ କଷ୍ଟ ପାଉଛନ୍ତି, ତାହେଲେ କ'ଣ ସବୁ ରହିଛି ଏହାର ଚିକିତ୍ସା ପଦ୍ଧତି। ଏଲୋପାଥି ଠାରୁ ଆରମ୍ଭ କରି ଆୟୁର୍ବେଦ ଯାଏଁ ତାର ରହିଛି ଅନେକ ପ୍ରକାର ଟ୍ରିଟମେଣ୍ଟ ଏବଂ ଡେ ଟୁ ଡେ ଲାଇଫ୍ରେ ଆପଣ ଯଦି ୟୋଗା ପ୍ରାଣାୟାମକୁ ଇନକ୍ଲୁଡ଼ କରୁଛନ୍ତି, ତାହେଲେ ବି ଗୋଟେ ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିପାରିବେ। ଆଜି ତ ସମୟ ହେଇଯାଇଛି, ସ୍ୱାସ୍ଥ୍ୟ ସୂତ୍ରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।